ଗଛ ବି ପରସ୍ପର ସହ କଥା ହୁଅନ୍ତି। ଗଛ ସବୁକିଛି ଅନୁଭବ କରିପାରେ। ଗଛଙ୍କର ବି ସାମାଜିକ ପରିବେଶ ଅଛି। ଆଜ୍ଞା ହଁ, ଆପଣଙ୍କୁ ଏସବୁ କଥା ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ଅଟେ। ସାଧାରଣତଃ ମଣିଷ ପରସ୍ପର ସହ କଥା ହୁଅନ୍ତି, ଏହା କୌଣସି ବଡ଼ କଥା ନୁହେଁ। କିନ୍ତୁ ଆପଣ ଜାଣିଛନ୍ତି କି ଗଛ ମଧ୍ୟ ପରସ୍ପର ସହ କଥା ହୁଅନ୍ତି? ଖାଲି ସେତିକି ନୁହେଁ, ସବୁକିଛି ଅନୁଭବ ବି କରିପାରନ୍ତି। ଆମ ମଣିଷ ପରି ସେମାନଙ୍କର ଏକ ସାମାଜିକ ପରିବେଶ ଅଛି। ସେମାନେ ସବୁବେଳେ ପରସ୍ପର ସହ କଥାବାର୍ତ୍ତା କରିଥାନ୍ତି, କିନ୍ତୁ ଆପଣ ଏହି କଥାବାର୍ତ୍ତାର ଗୋଟିଏ ଶବ୍ଦ ବି ଶୁଣିପାରନ୍ତି ନାହିଁ, କାରଣ ଗଛଗୁଡ଼ିକ ଭାଷା ମାଧ୍ୟମରେ କଥାବାର୍ତ୍ତା କରନ୍ତି ନାହିଁ। କେବଳ ଗୋଟିଏ ମାଧ୍ୟମରେ କଥା ହୁଅନ୍ତି, ଯାହାକୁ କୁହାଯାଏ ଇଲେକ୍ଟ୍ରିକ୍ ଇମ୍ପୁଲସ୍। ଗଛ ମୂଳ ସାହାଯ୍ୟରେ ଇମ୍ପୁଲସ୍ କିମ୍ବା ସିଗ୍ନାଲ ପଠାଇ ପରସ୍ପର ସହ କଥା ହୁଅନ୍ତି। ବୈଜ୍ଞାନିକଙ୍କ ମତ ଅନୁସାରେ ଉଦ୍ଭିଦ ବି ସାମାଜିକ ଦକ୍ଷତା ରଖିଛନ୍ତି। ଯେପରି ଇଣ୍ଟରନେଟ୍ରେ ସିଗ୍ନାଲ ଗୋଟିଏ କମ୍ପ୍ୟୁଟରରୁ ଅନ୍ୟ କମ୍ପ୍ୟୁଟରକୁ ଯାଏ, ସେହିଭଳି ଗଛ ମଧ୍ୟରେ ମଧ୍ୟ ସଂଯୋଗ ଅଛି। ପ୍ରତ୍ୟେକ ଗଛର ଚେର ଭୂମି ତଳେ ଆଚ୍ଛାଦିତ ହୋଇଥାଏ। ଆପଣ ଉପରେ ଦେଖିଲେ ଲାଗୁଥିବ ସେମାନେ ପରସ୍ପର ଠାରୁ ବହୁତ ଦୂରରେ ଅଛନ୍ତି, କିନ୍ତୁ ଭୂମି ତଳେ ସେମାନେ ପରସ୍ପର ସହିତ ଜଡ଼ିତ ଥାଆନ୍ତି। ଗୋଟିଏ ଗଛ ପାଖାପାଖି 200 ମିଟର ଦୂରରେ ଥିବା ଗଛକୁ ତା ବାର୍ତ୍ତା ପଠାଇପାରେ। ସେମାନେ ପ୍ରାୟତଃ ନିଜ ମଧ୍ୟରେ ଖାଦ୍ୟ ବାଣ୍ଟିବାକୁ କଥାବାର୍ତ୍ତା କରନ୍ତି। ଯେତେବେଳେ ଏକ ଗଛରେ ଜଳ, ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ଜରୁରୀ ଉପାଦାନ ଶେଷ ହୋଇଯାଏ, ସେତେବେଳେ ଅନ୍ୟ ଗଛକୁ ତାର ବାର୍ତ୍ତା ପଠାଇଥାଏ। ଗଛଗୁଡ଼ିକ ଆବଶ୍ୟକ ଗଛକୁ ଜଳ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ ଯୋଗାଇଥାଏ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।